ତ ହାଇ ସାଙ୍ଗମାନେ, ଆଜିର ନୂଆ ବ୍ଲଗ୍ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଆଜି ତ ଜାଣିଥିବେ, ଗୁଜୁରାଟ ଭର୍ସେସ୍ ମୁମ୍ବାଇ କ୍ରିକେଟ୍ ଅଛି ଆଉ ଆଇପିଏଲ୍ ଅଛି। ତାହେଲେ 6:30 ବେଳକୁ ଷ୍ଟାର୍ଟ ହେବ, ଏବେ ଷ୍ଟାର୍ଟ ହେଇନି। ଆଉ ଦେଖିବାକୁ ନିଶ୍ଚିତ ରୂପରେ ଦେଖିବେ ସମସ୍ତେ। ଆଉ ଦେଖିବା କିଏ କ'ଣ ଜିତୁଛି ଆଉ କେତେ କ'ଣ କରୁଛନ୍ତି। ଆଜି ଯାହାହେଲେ ବି ବଡ଼ ବଡ଼ ଖେଳାଳିମାନଙ୍କର ମ୍ୟାଚ୍ଟା ଅଛି। ଆଉ ତାପରେ ଖେଳ ଆରମ୍ଭ ହେଲା ପରେ ଯାଇ ଜଣାପଡ଼ିବ। 6:30ଟା ଆରମ୍ଭ ହେବ, 6:30, 9ଟା 10ଟା ଭିତରେ ସରିଯିବ। ଆଉ ଖେଳ ଦେଖିଲା ପରେ ଯାଇ ଜଣାପଡ଼ିବ କେତେ କ'ଣ ମଜା ଆସୁଛି। ଆଉ ଚାଲନ୍ତୁ ଦେଖିବାକୁ ଯିବା ବାହାରେ କ'ଣ କ'ଣ ହେଉଛି। ଆଉ ବର୍ଷା ବି ତ ହେଉଛି ଜୋର। ଆଉ ଏବେ ଟିକେ ସମୟ ହେଲା ବର୍ଷା ଛାଡ଼ି ଯାଇଛି। ଆଉ ଦେଖନ୍ତୁ, ବର୍ଷା ବି ହେଉଛି ନିଶ୍ଚିତ ରୂପେ। ଆଉ ଏବେ ସାଙ୍ଗେ ସାଙ୍ଗେ ତ ଛାଡ଼ିଛି। ଆଉ ମୁଁ ଖାଇ ବସିଥିଲି, ପ୍ରବଳ ଜୋରସେ ବର୍ଷା ହେଲା। ଆଉ ତାପରେ ଉପରେ ଲୁଗାପଟା ଶୁଖା ହେଇଥିଲା, ସେଇଟାକୁ ବି ଆଣିଲି। ଘରେ ସମସ୍ତେ ଟିଭି ଦେଖୁଛନ୍ତି, ଘଡ଼ଘଡ଼ି ବି ମାରୁଛି, ସେଥିପାଇଁ ଟିଭିଟାକୁ ବନ୍ଦ କରିଦେଇଛି। ଆଉ ଉପରେ ଆସିକି ମୁଁ ଏଠି ଅଛି। ଏବେ ହେଲାଣି, ଭିତରକୁ ପଳେଇବା, ନହେଲେ ପୁରା ଭିଜିଯିବ, ମୋବାଇଲ ଭିଜିଯିବ। ଆଉ ନହେଲେ ମୁଁ ମୋବାଇଲ ଭିଜିଗଲା ବ୍ଲଗ୍ ଭିଡ଼ିଓ ବି ତିଆରି ପାରିବିନି। ତ ସାଙ୍ଗମାନେ, ଦେଖିପାରୁଥିବେ, ଏବେ ଜଷ୍ଟ ସାଙ୍ଗେ ସାଙ୍ଗେ ହାଡ଼େ ଘରକୁ ଗଲାବେଳକୁ ମୋର ମୋବାଇଲଟା ପଡ଼ିଗଲା। ପଡ଼ିଗଲା ଯେତେବେଳୁ ପଡ଼ୁ ପଡ଼ୁ ଉଲ୍ଟିଆ ସାଇଡ଼୍ ପଡ଼ିଗଲାନି, ଆର ପଟେ କାଚ ପଟେ ଯେମିତି ପଡ଼ିଗଲା, ମୋର ଆଗ ଡିସପ୍ଲେଟା ଭାଙ୍ଗିଗଲା। ଏବେ 25 ତାରିଖ ଦୋକାନ ବଜାର ବନ୍ଦ। କାଲି ଯାଇକି ମୁଁ ଟଚ୍ ପ୍ଲେଟ୍ଟା ପକାଇବି। ଆଗ ଗ୍ଲାସ୍ଟା ପକାଇଲା ପରେ ଯାଇକି ଭିଡ଼ିଓ ଛାଡ଼ିବାକୁ ପଡ଼ିବ, କାରଣ ଏବେ ମୋବାଇଲ ଫୋବାଇଲ କିଛି କାମ କରିବନି। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ମୁଁ ନୂଆ ମୋବାଇଲ କିଣିଲେ ଭଲ ଭିଡ଼ିଓ ଆସିବ। ଆଉ ଆଜି ତ ଖେଳ ଅଛି, ଖେଳ ଦେଖିବାକୁ ପଡ଼ିବ ବାଧ୍ୟ। 6:30ରୁ ଆରମ୍ଭ ହେଇଯିବ ତ କହିଛି। ଆଉ ଏବେ ତ ହେଇଗଲାଣି 4ଟା 5ଟା। ଚାଲନ୍ତୁ ଘରକୁ ଯାଇକି ଯିବା। ଆଉ ତ ହାଇ ଭାଇମାନେ, ଆଉ ଏବେ ତ ଟାଇମ୍ ହେଇଗଲାଣି। ଆଉ ଏବେ କ୍ରିକେଟ ଖେଳ ଷ୍ଟାର୍ଟ ହେଇଯିବ ଆଉ ଟିକେ ସମୟ ପରେ, କାରଣ ସବୁ ପିଲାମାନେ, ପ୍ଲେୟାର ମାନେ ଏବେ ଆସୁଛନ୍ତି, ସବୁ ପ୍ରିପେୟାର ହେବେ, ଫ୍ରେଶ୍ ହେଇକି ବାହାରିବେ ଆଉ ତାପରେ ଖେଳ ଷ୍ଟାର୍ଟ ହେବ। ଚାଲନ୍ତୁ ଦେଖିବାକୁ ଯିବା। ଦେଖିପାରୁଥିବେ, ହେଇଗଲାଣି, ଗୋଟେ ଓଭର 4 ରନ୍ ହେଇଛି। ଏଇଟା ଫାଷ୍ଟ ଗୁଜୁରାଟ ବ୍ୟାଟିଂ କରୁଛନ୍ତି। ଏବେ ଆମେ ଦେଖିପାରୁଥିବେ, 2 ଓଭରରେ 4 ହେଇଗଲା। ନାଇଁ, ଛେକିଦେଲା, ଛେକିଦେଲେ ଭାଇ, ଛେକିଦେଲେ। ଆଉ 13 14 ରନ୍ ହେଇଛି, ଗୋଟେ ୱିକେଟ୍ ପଳେଇଲା। ଦେଖିବା, ୱିକେଟ୍ଟା ବେଳେ ଦେଖାଯାଉଛି। ଦେଖିପାରୁଥିବେ, ଫାଷ୍ଟ ବ୍ୟାଟିଂ ହାର୍ଦ୍ଦିକ ପାଣ୍ଡ୍ୟା ଯାଇଛି। ଦେଖିପାରୁଥିବେ, ବିଲକୁଲ ପିଟି ପାରୁନାହାନ୍ତି। 5 ଓଭରରେ 42 ରନ୍। ଏ ଛକା ବୋଧେ ଲାଗୁଛି, ଛକା। ହଁ ଭାଇ, ଛକା ହେଇଗଲା। ଗୁଜୁରାଟ ବାଲେ ଛକା ପିଟି ଦେଲେ। 85 ମିଟର ଭାଇ ଯାଇଛି। ୱିକେଟ୍ ପଡ଼ିଲା, ଦେଖନ୍ତୁ, କ୍ୟାଚ୍ ଆଉଟ୍ ହେଲା ବୋଧେ। ହାର୍ଦ୍ଦିକ ପାଣ୍ଡ୍ୟା କ୍ୟାଚ୍ ଆଉଟ୍ ହେଲା। ୟା ଭାଇ, କ୍ୟାଚ୍ ଆଉଟ୍ ହେଇଗଲା ହାର୍ଦ୍ଦିକ ପାଣ୍ଡ୍ୟା। ତେବେ 9 ଓଭର ଗୋଟେ ବଲ୍ରେ 2ଟା ୱିକେଟ୍, 68 ରନ୍ କରିଛନ୍ତି। ଆଉ ଅଧିକା ପିଟି ନାହାନ୍ତି ଏମାନେ। ମଜା ଲାଗୁଛି, ଏମାନେ ପିଟି ହିଁ ପାରୁନାହାନ୍ତି। ଆଉ ମୋତେ ଡାକିଦେଲେ ମୁଁ ନିଜେ ଯାଇକି ପିଟି ପକାଇଥାନ୍ତି। ମୁଁ ଏମିତି ମାଡ଼ ଦେଇଥାନ୍ତି, ସେ ବୋଲର ମାନେ ବି ଉଡ଼ି ଯାଇଥାନ୍ତେ। ଦେଖିପାରୁଥିବେ, 11 ଓଭରରେ 92 ରନ୍ କରିଛନ୍ତି ଆଉ 3ଟା ୱିକେଟ୍ ପଳେଇଲାଣି। ଆଉ ଯାହା ଲାଗୁଛି, ଏମାନେ ଆଉ ପିଟି ପାରିବେନି। ତ ଭିଡ଼ିଓଟାକୁ ଦେଖୁଥାନ୍ତୁ, ଏମିତି ଥାନ୍ତୁ ଭିଡ଼ିଓ ହେରିକା। ଆଉ ଭିଡ଼ିଓ ତ ଡେଲି ପଡ଼ୁଛି, ଆଉ ଡେଲି ଦେଖୁଥାନ୍ତୁ।